Hello friends, welcome back to my channel. ଆଜି ମୁଁ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ କରିବି। ଏହାର କଟିଂ ଭିଡ଼ିଓରେ ମୁଁ କଟୋରୀକୁ ଏକାଥରକେ କଟୋରୀଟା ମୁଁ ବାହାର କରିଥିଲି। ଛୋଟ କଟୋରୀଟିକୁ ବଡ଼ କଟୋରୀ କରିବାକୁ ପଡ଼ିନଥିଲା। ଯଦି ଆପଣ ଏହାର କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ଚାଲନ୍ତୁ, ଆମେ ଏବେ ଷ୍ଟିଚିଂଟା ଷ୍ଟାର୍ଟ କରିବା। ଭାଗ ଉପର ଭାଗ ଦୁଇଟାକୁ ଆମେ ଫାଷ୍ଟ ଜଏଣ୍ଟ କରିବା। ଜଏଣ୍ଟ କଲାବେଳେ ଆପଣ ଏମିତି କଟୋରୀଟା ରଖିବେ। ଦେଖନ୍ତୁ, ଏଇ ଛୋଟ ପଟଟା ଆମର ଏଇ ହୁକ୍ ପଟି ସାଇଡ଼୍ରେ ରହିବ। ତାପରେ ଏଇଟା ଏମିତି ଫୋଲ୍ଡ ହେବ ମଝିରୁ। ମଝିରୁ ଫୋଲ୍ଡ ହେଇକିରି ଆପଣ ଏଇଠି ଦେଖନ୍ତୁ, ଆମର 0.75ର ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ଆମର ଏଇଠି ପ୍ଲିଟ୍ଟା ଲାଗିବ। ତାପରେ ଉପରକୁ ହାଫ୍ ଇଞ୍ଚ ଛାଡ଼ିଦେବେ। ଏଇଠି ଆମେ 0.75ର ଏଇଠି ଆପଣ ଚାହିଁଲେ ବି ହାଫ୍ ଇଞ୍ଚ ଲଗେଇ ପାରିବେ, କିନ୍ତୁ ଟିକେ ଏଠି ଅଧିକା ଆମେ ଏଠି ପ୍ଲିଟ୍ଟା ଦେଲେ ଆମର କଟୋରୀର ସେପ୍ଟା ଭଲ ରହିବ। ତ ସେଥିପାଇଁ ମୁଁ ଏଠି 0.75ର ଚିହ୍ନଟା ଦେଇକି ଏଠି ପ୍ଲିଟ୍ଟା ପକାଇଦେଲି। ତାପରେ ଏବେ ଦେଖନ୍ତୁ, ଏଇଟା ଆ ସହିତ ଆମର ଜଏଣ୍ଟ ହେବ। ଦେଖନ୍ତୁ, ଏଠି ଆମର ହାଫ୍ ଇଞ୍ଚର ମାର୍ଜିନ୍ ଦେଇକିରି ଆମର ଏଇଟା କଟୋରୀଟା ଜଏଣ୍ଟ ହେବ। ତଳ ଭାଗ ଉପର ଭାଗ ଦୁଇଟା ଯାକ ମିଶିକିରି ଆମର ଜଏଣ୍ଟ ହେବ। ଆଉ ଏଠି ଆମର ଦୁଇଟା ଯାକ ଯେହେତୁ ଏକା ସାଇଜ୍ରେ କଟା ହେଇଛି, ତ ଆପଣ ଏଠି ବିଲକୁଲ ବି ଟାଣିବେନି। ସେମିତି ନର୍ମାଲି ଯେମିତି ସିଲେଇ କରିବା କଥା ଆମର ସେମିତି ସିଲେଇ କରିଦେବେ। ନହେଲେ ଟାଣିଲେ ପୁଣି ବଡ଼ ସାନ ହେବ। ତ ସେଥିପାଇଁ ବିଲକୁଲ ଟାଣିବେନି, ସେମିତି ସିଲେଇଟା କରିଦେବେ। ଦେଖନ୍ତୁ, ସିଲେଇ କରିଦେଲା ପରେ ଆମର ପଫ୍ଟା ଦେଖନ୍ତୁ। ଏବେ ଆମେ ତାର ଯେଉଁ ଏସ୍ ପଟି ସହିତ ତାର ଆମେ ସିଲେଇଟା କରିବା। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଯେଉଁଠୁ ବି ହେବ, ତଳ ପଟୁ ହେଉ ଉପର ପଟୁ ହେଉ, ଏଇଟା ସିଲେଇଟା କରିବେ। ଦେଖନ୍ତୁ, ଏଇଠି ମୁଁ ସିଲେଇଟା କରୁଛି। ଯଦି ଟିକେ ଛୋଟ ବଡ଼ ହେଲା, ସେମିତି ତ ହେବନି, ଯଦି ଟିକେ ହେଲା ତାର ଅଳ୍ପ ଟିକେ ଟାଣିଲେ ବି କିଛି ଅସୁବିଧା, ଲେକିନ୍ ବେଶୀ ଟାଣିବେନି ଜମା। ବେଶୀ ଟାଣିଲେ ଆମର ସାଇଜ୍ଟା ଖରାପ ହେଇଯିବ। ଦେଖନ୍ତୁ, ମୋର ଏକଦମ ପରଫେକ୍ଟ ଅଛି, ମୁଁ ବିଲକୁଲ ବି ଟାଣିନି। ଦେଖନ୍ତୁ, ଯଦି କପଡ଼ା ନେଇ ବି ଥାଏ, ଗୋଟେ ଗୋଟେ ଏକଦମ ପିଓର କଟନ୍ ଯଦି ହେଇଥିବ, ସେଇଟା ପୁରା ରହିବ। ଆଉ ଯଦି ଟିକେ ସିନ୍ଥେଟିକ୍ କପଡ଼ା ଥିବ, ତ ସେଇଟା ତ ଅଟୋମେଟିକ୍ ସେଇଟା ଷ୍ଟ୍ରେଚେବୁଲ୍ ହେଇଯାଏ। ତ ଦେଖନ୍ତୁ, ଆମର ଏଇଟା ଆମର କଟୋରୀଟା ଏଇଟା ଏସ୍ ପଟି ସହିତ ଜଏଣ୍ଟ ହେଇଗଲା। ଏବେ ଆମର କ'ଣ କରିବା, ଏଇ ଯେଉଁ ଭି ପଟି ସହିତ ଆମେ ଏଇଟାକୁ ଜଏଣ୍ଟ କରିଦେବା। ଏଇଠି ରଖିକି ବାସ୍ ଗୋଟେ ସିଧାରେ ଆମେ ସିଲେଇଟେ ପକାଇଦେବା। ଦେଖନ୍ତୁ, ଏଇଠି ରଖିକିରି ଆମେ ଏଇଟାକୁ ବି ବିଲକୁଲ ଟାଣିବା ଦରକାର ନାହିଁ। ଯଦି ଟିକେ ବଡ଼ ହେବ ପଛେ ତାକୁ କଟିଂ କରିଦେବେ, ଲେକିନ୍ ଛୋଟ ତ ଜମା ହେବନି। ତାପରେ ଏମିତି ତା ଉପରେ ଆଉ ଗୋଟେ ସିଲେଇ କରିଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୋର ମୁଁ ସିଲେଇ କରିକି ରେଡ଼ି କରିଦେଲି। ତାପରେ ଆପଣ ଦୁଇଟା ଯାକ ସାଇଡ଼୍ର ମାପିକି ଦେଖିବେ। ହୁକ୍ ପଟି ଆଉ ବଟନ୍ ପଟି ଲଗାଇଲା ପୂର୍ବରୁ ଏଇଟାକୁ ମାପିକି ଦେଖିବେ। ଯଦି ଛୋଟ ବଡ଼ ଥିବ, ତାକୁ କଟିଂ କରିଦେବେ। ପ୍ରଥମେ ଆମେ ହୁକ୍ ପଟିଟା ଲଗାଇବା। ହୁକ୍ ପଟି ପାଇଁ ଦେଖନ୍ତୁ, ଏଇଟା ଟିକେ ଚଉଡ଼ା କପଡ଼ା। ଆମେ ଯେତେବେଳେ କାଜ ପଟି କାର୍ଯ୍ୟ କରିବା, ତାର ଚଉଡ଼ା ପଟି। ଏ ହୁକ୍ ପଟି ପାଇଁ ଦେଖନ୍ତୁ, ମୁଁ 1.5 ଇଞ୍ଚର ଗୋଟେ କପଡ଼ା କାଟିଛି। ତାକୁ ଡବଲ୍ କରିକିରି ଏମିତି ଉପରକୁ ହାଫ୍ ଇଞ୍ଚର କପଡ଼ା ରଖିକିରି ତାପରେ ମୁଁ ଏଇଠି ସିଧା ସିଲେଇଟେ ପକାଇବି। ଦେଖନ୍ତୁ, ଉପରକୁ ହାଫ୍ ଇଞ୍ଚ କପଡ଼ା ନିଶ୍ଚିତ ରଖିବେ। ତାପରେ ତଳେ ମୁଁ ଏଠି, କାରଣ ଆମର ଅଣ୍ଟା ପଟି ଲାଗିବ, ତ ସେଇଠି ଫୋଲ୍ଡ ହେବ, ତ ମୁଁ ସେଥିପାଇଁ ତଳେ ଆଉ କିଛି କପଡ଼ା ରଖିନି, ଖାଲି ଉପରେ ହାଫ୍ ଇଞ୍ଚର କପଡ଼ାଟା ମୁଁ ରଖିଛି। ତାପରେ ଏଇଠି ଏଇ ଯେଉଁ କପଡ଼ାଟା ଆମେ ଜଏଣ୍ଟ କରିଛେ ଏଠି ହୁକ୍ ପଟି ପାଇଁ, ତାରି ଉପରେ ଉପରେ ଆମର ଆଉ ଗୋଟେ ସିଲେଇ ଏମିତି ପକାଇଦେବା। ତାପରେ ଏଇଟା ଆମର ଫୋଲ୍ଡ ହେଇଯିବ ଭିତର ପଟକୁ। ଭିତର ଫୋଲ୍ଡ କରିକିରି ଏଇଠି ମୁଁ ଆଉ ଗୋଟେ ସିଲେଇ ପକାଇଦେବି। ଆପଣ ଚାହିଁଲେ ଏଠି ହେମ୍ ସିଲେଇ ବି କରିପାରିବେ। ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଯେଉଁ ହାଫ୍ ଇଞ୍ଚ କପଡ଼ାଟା ଥିଲା, ଆମେ ଏଇଟାକୁ କଟିଂ କରିଦେବା। ଦେଖନ୍ତୁ, ଏଇପଟଟା ଯେମିତି ଲାଗିଲା। ଆମର କାଜପଟିଟା ଏବେ ଲଗାଇବା। କାଜପଟିଟା ଲଗାଇଲା ବେଳେ ବ୍ଲାଉଜଟାକୁ ଏମିତି ଓଲଟା କରିଦେବେ। ତାପରେ ଏଇଟା ମୁଁ 3 ଇଞ୍ଚର କପଡ଼ାଟା କାଟିଥିଲି, ତାକୁ ଡବଲ୍ କରିକିରି ଦେଖନ୍ତୁ, ଡବଲ୍ କଲା ପରେ ଏମିତି ଆପଣଙ୍କୁ ଯେତିକି ଚଉଡ଼ା ଦରକାର ସେଇ ହିସାବରେ ଆପଣ ଫୋଲ୍ଡ କରିବେ। ଦେଖନ୍ତୁ, ଆଉ ଉପରେ ହାଫ୍ ଇଞ୍ଚ ନିଶ୍ଚିତ ରଖିଥିବେ। ଯେତିକି ଚଉଡ଼ା ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ଫୋଲ୍ଡ କରିକି ଏଠି ସିଧାରେ ସିଲେଇଟେ ପକାଇଦେବେ। ଦେଖନ୍ତୁ, ତାପରେ ସିଲେଇଟା କରିସାରିଲା ପରେ ପୁଣି ଆଉ ଥରେ ମାପିବେ। ଯଦି ଛୋଟ ବଡ଼ ଥିବ ତାକୁ ସାଇଜ୍ କରିବେ, ନହେଲେ ଆପଣ ହୁକ ପଟି ବଟନ୍ ପଟି ଦୁଇଟାକ ସାଇଜ୍ ହେବନି। ତାପରେ ଏଇଟା ଆମର ବ୍ୟାକ୍ ସାଇଡ଼୍ଟା କଟିଂ କରିଦେଇଛେ। ଏଠି ଆମର ଖାଲି ପ୍ଲିଟ୍ଟା ପକାଇଦେବା, ଦୁଇ ସାଇଡ଼୍ ପ୍ଲିଟ୍ ପଡ଼ିବ। ତାପରେ ଆମର ପ୍ଲିଟ୍ ପଡ଼ିଲା ପରେ ଏଠି ଆମର କମର ପଟି ଅଣ୍ଟା ପଟି ଜଏଣ୍ଟ କରିବେ। ଦେଖନ୍ତୁ, ଏଇଠି ମୁଁ 2 ଇଞ୍ଚର କପଡ଼ା କି 1.5 ଇଞ୍ଚର କପଡ଼ା ଆପଣ ହିସାବରେ କାଟିବେ। କାଟିକିରି ଏଇଠି ସିଧାରେ ସିଲେଇଟେ ପକାଇବେ।
ସିଧାରେ ସିଲେଇ କରିକିରି ଏଇ ଯେଉଁ ପଟିଟା ଆମର ଲାଗିଲା, ତାର ଉପରେ ଉପରେ ଆଉ ଗୋଟେ ସିଲେଇ ପକାଇବେ। ତାପରେ ଏଇଟା ଭିତରକୁ କରିକିରି ଏଠି ଆମର ଭଲ ଭାବେ ଆଇରନ୍ କରିଦେବେ। ତାପରେ ଏଠି ହେମ୍ ସିଲେଇ ହେବ। ଏଠି ଆମେ ପାଇପିନ୍ ବା ହେମ୍ ସିଲେଇ କରିବାକୁ ଆମେ ତେର୍ଛାରେ କପଡ଼ାଟା କଟିଂ କରିବା। ଆମେ ଆମର କାନ୍ଧ ଜଏଣ୍ଟ ପରେ ଏଇଟା ଆମର ଯେଉଁ ହେମ୍ ସିଲେଇ କରନ୍ତୁ, ନହେଲେ ପାଇପିନ୍ ଲଗାନ୍ତୁ, ଯେମିତି ବି କରିବେ। ଏଠି 1.5 ଇଞ୍ଚର ମୁଁ ତେର୍ଛାରେ ପଟିଟା କାଟୁଛି। ତାପରେ ତାକୁ ଏମିତି ତେର୍ଛାରେ ଜଏଣ୍ଟ କରିବେ, ସିଧା ଜଏଣ୍ଟ କରିବେନି, ଏପଟର ଏପଟକୁ, ଏପଟର ଏପଟକୁ ତାକୁ ଜଏଣ୍ଟ କରିବେ। ଏମିତି ଦୁଇ ତିନିଟାକ ଯେଉଁ ଆପଣ କାଟିକି ରଖିଥିବେ ପଟି, ତାକୁ ଭଲ ଭାବେ ଜଏଣ୍ଟ କରିଦେବେ। ଏବେ ତାକୁ କ'ଣ କରିବା? ଆମେ କାନ୍ଧ ଜଏଣ୍ଟ ସରିଯାଇଛି ଆମର। ତାପରେ ଏବେ ଆମେ ସେଇ ପଟିଟାକୁ ଡବଲ୍ କରିବା। ଦେଖନ୍ତୁ, ଏଇ ଜାଗାଟା ଡବଲ୍ କରିଦେବା। ଡବଲ୍ କରିବା ପାଇଁ ତାପରେ ଫିନିସିଂ କରିବାକୁ ଏଇଠି ଟିକେ ଫୋଲ୍ଡ କରିଦେଇକିରି ଏଇଠୁ ସିଲେଇଟା ଆମର କରିବେ। ଏଇଠୁ ଆମର ସିଲେଇଟା କରିବେ। ଯଦି ଆପଣ ପାଇପିନ୍ ଲଗେଇବେ ତ ଏମିତି ସିଲେଇ କରିବେ, ଯଦି ଆପଣ ହେମ୍ ସିଲେଇ କରିବେ ତାକୁ ଫୋଲ୍ଡ କରିକିରି ତ ଏଇ ସିଲେଇ, ଏଇ ପ୍ରୋସେସଟା ସେଇ ସେମ୍ ରହିବ। ଆଉ ବିଲକୁଲ ବି ଟାଣିବା ଦରକାର ନାହିଁ କିଛି। ସେମିତି ଆପଣ ସିଲେଇଟା ପୁରା ଚାରିକଡ଼ ଯାକ ଆମର ବ୍ଲାଉଜ୍ର ବ୍ୟାକ୍ ଟୁ ଫ୍ରଣ୍ଟ ଦୁଇଟା ଯାକ ସାଇଡ଼୍ରେ ଆପଣ ଏମିତି ଭାବେ କରିଦେବେ। ଦେଖନ୍ତୁ, ଏ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମୁଁ ଆସୁଛି, ସେଠି ବି ଯେମିତି ଫାଷ୍ଟ ମୁଣ୍ଡରେ ଆପଣ କପଡ଼ାଟାକୁ ଫୋଲ୍ଡ କରିଥିଲେ, ଏଇଠି ବି ଦେଖନ୍ତୁ ଏକ୍ସଟ୍ରା କପଡ଼ା କାଟିକିରି ଏଇଠି ଫିନିସିଂ ପାଇଁ ଏଇଟା ଫୋଲ୍ଡ କରିଦେବେ। ଦେଖନ୍ତୁ, ତାପରେ ଦେଖନ୍ତୁ ଏଇଠି ଏମିତି ଫୋଲ୍ଡ କରିକି ଯଦି ଆପଣ ଲଗେଇବାର ଥିବ, ଆପଣଙ୍କର ଯେଉଁ ପାଇପିନ୍ ଲଗେଇବାର ଥିଲେ ଏମିତି ଲଗେଇବେ, ନହେଲେ ସେଇଟା ଫୋଲ୍ଡ କରିକି ଭିତରକୁ ହେମ୍ ସିଲେଇ କରିଦେବେ। ମୁଁ ଏଇଠି ପାଇପିନ୍ ଲଗାଉଛି। ତ ଦେଖନ୍ତୁ କେମିତି ମୁଁ ଏଠି ପୁରା ସରୁରେ ପାଇପିନ୍ ଲଗାଉଛି। ଦେଖନ୍ତୁ, ଆମର ପାଇପିନ୍ ବି ଲାଗିଗଲା। ଦେଖନ୍ତୁ କେତେ ସରୁରେ ଭଲ ଭାବରେ। ଆଉ ଯଦି ଆପଣ ମୋର ପାଇପିନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଯାଇ ଦେଖିବେ କିପରି ଭାବେ ଭଲ ଭାବରେ ଲାଗିଛି। ତାପରେ ହାତର ଦେଖନ୍ତୁ, ମୁଁ ଏଇଠି ଫୋଲ୍ଡ କରିକିରି ହେମ୍ ସିଲେଇ କରିଦେଇଛି। ଆଉ ଏବେ ଆମେ ହାତ ଲଗାଇବା। ହାତର ଯେଉଁଟା ମିଡ଼ିଲ୍ ପଏଣ୍ଟ, ସେଇଠି ଆପଣ କଟ୍ ଲଗାଇଦେବେ। ଏଇଠୁ ହିଁ ଆମର ସିଲେଇଟା ଷ୍ଟାର୍ଟ ହେବ ଆଉ ଆର୍ମୋଲ୍ ସାଇଡ଼୍ଟା ଏଇପଟରେ ହିଁ ରହିବ। ଦେଖନ୍ତୁ, ଏମିତି ଓଲଟେଇ ଦେଲି, ଓଲଟା ପଟଟା ଏଇଠି ରଖିଲି। ଏଇଠୁ ଆମର ସିଲେଇଟା ଷ୍ଟାର୍ଟ ହେବ। ଆଉ ହାଫ୍ ଇଞ୍ଚ ମାର୍ଜିନ୍ ଦେଇ ଏଠି ଆମର ସିଲେଇଟା କରିଦେବେ। ଦେଖନ୍ତୁ, ଏପଟଟା ଯେମିତି ସିଲେଇ କଲେ, ତାର ସେଇ ମଝିଆ ମଝି ଯେମିତି ସିଲେଇ ଏପଟକୁ ଆଣିଥିଲେ, ସେମିତି ସେପଟକୁ ସେମିତି ସିଲେଇ ଲଗେଇଦେବେ। ଦେଖନ୍ତୁ, ଦୁଇଟା ଯାକ ହାତ ମୁଁ ସିଲେଇ ଲଗେଇଦେଲି। ଏବେ ଆମେ କ'ଣ କରିବା ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ, ଏଇ ହାତ ପାଖରୁ ଏମିତି ମାପିଦେବେ। ଦେଖନ୍ତୁ, ଆମର ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆମର ହୁକ୍, ଆମେ ଯେଉଁ ପଟିଟା ଲଗେଇଥିଲେ, ଦେଖନ୍ତୁ ଏଇଟା ଆମର ଅଧିକା ଟିକେ ଆମେ ନେଇଥିଲେ, ଯେଉଁ ଆମର ଏସ୍ ଯେଉଁ ସରି ଯେଉଁ ଭି ପଟିଟା ଲଗେଇଥିଲେ, ସେଇ ଏକ୍ସଟ୍ରାଟା ଯେମିତି ଆମର ବ୍ୟାକ୍ ସାଇଡ଼୍ରେ ମାପିଲା ପରେ ଯାହା ରହିଲା ତାକୁ ଫୋଲ୍ଡ କରି ସେଇଠି ହେମ୍ ସିଲେଇ କରିଦେବେ। ଦେଖନ୍ତୁ, ତାପରେ ଏଇଟା ବ୍ୟାକ୍ ସାଇଡ଼୍ର ଯେଉଁଟା ମଝି, ସେଇଠି ଚିହ୍ନଟା ଦେଇ ଦେଇକିରି ଆମର ଦେଖନ୍ତୁ, ଯେଉଁଟା ମଝି ସେଇଠି ଚିହ୍ନ ଦେଇଦେବେ। ଆଉ ଏଇଟା ଆମର ଏକ୍ସଟ୍ରା ଯେଉଁ ଥବ, ସେଇଟା ଆମର ଜଣା ମାନେ ଅଧିକା ଯେଉଁଠି ଥିବ ଆମର ଫ୍ରଣ୍ଟ ସାଇଡ଼୍ର, ସେଇଟା ବାହାରିଯିବ। ତ ଏଇ ଉପରେ ବି ମୁଁ ଭିଡ଼ିଓଟେ ବନେଇଛି। ଆପଣ ଯଦି ନ ପାଇବେ ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆର ଫିଟିଂଟା କେମିତି ହେବ ତାର ଭିଡ଼ିଓ ବି ପୁରା ଭଲ ଭାବେ ଡିଟେଲରେ ବନେଇଛି। ତାପରେ ମୁଁ ତାର ଲିଙ୍କ୍ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଠି ମୁଁ ମୋହରି ନେଲି ଯେତିକି ଥିଲା। ତାପରେ ମୁଁ ଏଇଠି ରଖିକିରି ମୋର ବ୍ଲାଉଜ୍ର କେତେ ତାର ଚେଷ୍ଟଟା ମୁଁ ନେଲି। ଏଠି ଯେତିକି 6 36 ସାଇଜ୍ର ବ୍ଲାଉଜ୍ଟି ହେଉଥିଲା, ତ 9 ଇଞ୍ଚ ନେଲି। ଆଉ ତଳେ ମୁଁ 32 ମୋର ଅଣ୍ଟା, ତ ମୁଁ 8 ଇଞ୍ଚ ନେଲି। ଏଇଭଳି ଭାବେ ମୁଁ ଏଇଠି ତାକୁ ପୁରା ଚିହ୍ନଟା ଦେଇଦେବି। ଏଇଠି ହିଁ ଆମର ସିଲେଇଟା ହେବ। ଆଉ ହାତ ଜଏଣ୍ଟ ଆଉ ଫିଟିଂ କେମିତି କରିବେ ତା ଉପରେ ମୁଁ ଭିଡ଼ିଓ ବନେଇଛି। ଯଦି କହିବେ, ମୁଁ କମେଣ୍ଟରେ ମୋତେ ଜଣାଇବେ, ମୁଁ ତା'ର ଲିଙ୍କଟା ଦେଇଦେବି, ଆପଣ ପୁରା ଡିଟେଲରେ ଆପଣ ଦେଖିପାରିବେ। ଆଉ ଏପଟ ସାଇଡ଼୍ରେ ବି ସେଇଭଳି ଭାବେ ତାକୁ ଆମର ଫିଟିଂର ଚିହ୍ନଟା ଦେଇଦେବେ। ତାପରେ ଆମର ସିଧାରେ ସିଲେଇଟେ ପକାଇଦେବେ।